ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ମିନି ବ୍ଲଗ୍କୁ। ମିନି ବ୍ଲଗ୍ ତ ନାହିଁ, ଟିକେ ଲଙ୍ଗ୍ ବ୍ଲଗ୍ ହେବ ଏଇଟା। ଆପଣମାନଙ୍କ ସହିତ ମିନି ବ୍ଲଗ୍ରେ, ସର୍ଟସରେ ମୁଁ ବହୁତ ଟାଇମ୍ ହେଲା ଯୋଡ଼ି ହେଇକି ରହିଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଲାଗିଲା ଏବେ ଟାଇମ୍ ଆସିଲାଣି, ମୁଁ ଆଉ ଟିକେ ଆପଣମାନଙ୍କ ସହିତ କନେକ୍ଟ ହେବି, ଆପଣମାନଙ୍କ ବିଷୟରେ ମୁଁ ଜାଣିବି, ମୋ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଭାବିଛି ଆଜିଠୁ ଡେଲି ନହେଲେ ବି ଗୋଟେ ଦିନ 2 ଦିନ ଗ୍ୟାପ୍ରେ କିଛି କିଛି ମୋର ରୁଟିନ୍, କିଛି କିଛି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲମ୍ବା ଭିଡ଼ିଓ କରିବାକୁ ମୁଁ ଏବେ ଇଣ୍ଟରେଷ୍ଟେଡ଼ ନାହିଁ, କାରଣ ମୋର ଆପଣମାନଙ୍କର ସେତିକି ଭଲ ପାଇବା ଆସିବ, ସେତିକି କମେଣ୍ଟସ୍ ଆସିବ କହିଲେ ମୁଁ ମୋର ଭିଡ଼ିଓ ଆଗକୁ ବଢ଼େଇବି। ଏବେ କିଛି କଥା ହେବା, କିଛି ରୋଷେଇ କରିବା। ମୁଁ ଯାହା ଯେମିତି ସର୍ଟସରେ ଛୋଟ ଛୋଟ ରେସିପି ଦେଉଛି, ଆପଣମାନଙ୍କୁ ବହୁତ ପସନ୍ଦ ବି ଆସୁଛି। ମୁଁ ସବୁବେଳେ ଟ୍ରାଏ କରେ, ମୁଁ ଟ୍ରାଏ କରେ କ'ଣ, ମୋତେ ଲାଗୁଛି ସମସ୍ତେ ଭାବୁଥିବେ କେମିତି ଝଟପଟ ହେଇଯାଉ ଜିନିଷଟି, କେମିତି ଗୋଟେ କମ୍ ଟାଇମ୍ ପିରିୟଡ଼ରେ ଭଲ ଜିନିଷ କିଛି ଖାଇବାକୁ ହେଇଯାଉ, ସେ ମା ହଉ, ସେ ୱାର୍କିଂ ଲେଡ଼ି ହଉ, ସେ ହାଉସ୍ ୱାଇଫ୍ ହଉ, ସେ ଯାହା ବି ହୁଅନ୍ତୁ। ତ ସେଇଟା ହିଁ ମୁଁ ସବୁବେଳେ ଆଖି ଆଗରେ ରଖିକି ମୋର ଭିଡ଼ିଓ କରିଥାଏ, ଛୋଟ ଛୋଟ ରେସିପି ଆପଣମାନଙ୍କ ସହିତ ଆଣିଥାଏ। ସେଇ ରେସିପି ହିଁ ଏବେ ଲଙ୍ଗ୍ ବ୍ଲଗ୍ରେ ଆଣିବି, ବେଶୀ ବଡ଼ କରିବିନି। ଛୋଟ ଛୋଟ ଭିଡ଼ିଓ, ସାନ ରେସିପି, ଯେଉଁଟାକି ଆପଣମାନେ ଘରେ ଥିବା ଜିନିଷରେ, ନା କି କିଣିକି ଆଣିବ ତ କରିବ ସେମିତି ନାହିଁ, ଘରେ ଯେଉଁ ଯେଉଁ ଜିନିଷ ଅଛି ସେଇ ଜିନିଷରେ କେମିତି କ'ଣ କରିପାରିବା। ସେଥିପାଇଁ ମୁଁ ଏବେ ଭାବିଛି ଗୋଟେ ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲରେ ଲାଗିବ। ଆଉ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା, ଆଗକୁ କ'ଣ ଭିଡ଼ିଓ ଆପଣଙ୍କୁ ଦରକାର। ଏଇଟା କହିକି ମୁଁ ମୋର ଫାଷ୍ଟ ବ୍ଲଗ୍ ଆରମ୍ଭ କରିଛି। ତ ଆଜିର ଫାଷ୍ଟ ବ୍ଲଗ୍ ହେଲା କିଛି ମିଠାରୁ ଷ୍ଟାର୍ଟ କରିବା। ମୁଁ ଆଜି ଆଣିଛି ଇନଷ୍ଟାଣ୍ଟ ଆମର, ସରି, ମୁଁ ଭୁଲିଗଲି ସେଇଟା କ'ଣ କହୁଛନ୍ତି, ଫାଲୁଦା, ସରି, ଫାଲୁଦା। ମୁଁ ଆଣିଛି ଇନଷ୍ଟାଣ୍ଟ ଫାଲୁଦା କରିବାକୁ, ମାନେ ଯେଉଁ ପ୍ୟାକେଟ୍ ମିଳୁଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି କେମିତି କ'ଣ। ସେଟା ଗୋଟେ ପ୍ୟାକେଟ୍ ଆଣିଦେଲ, ବସ୍ ହେଇଗଲା। କ୍ଷୀର ଆଉ ସେଇଟା, ତା ଛଡ଼ା ଅନ୍ୟ କୌଣସି ଚିନି ନାହିଁ, କିଛି ବି ଦରକାର ନାହିଁ। ଆଉ ସେ ପ୍ୟାକେଟ୍ଟା ମୁଁ ଆଣିଛି, ଏବେ ମୁଁ ଯାଉଛି ଆପଣମାନଙ୍କୁ କରିକି ଦେଖେଇବି କେମିତି କ'ଣ ହେଇଛି, କ'ଣ କେମିତି କରିବାର। ଚାଲନ୍ତୁ ଦେଖିବା, ଆଉ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।
ତ ମୁଁ ଏବେ ଲଞ୍ଚ କରିବାକୁ ପଳେଇ ଆସିଲିଣି ତଳକୁ। ଆଜି ଲଞ୍ଚରେ ଖାଉଛି ମାନେ ପଖାଳ ଭାତ, ସିଝା ଡାଲି ଆଉ କୁନ୍ଦୁରି ଭଜା, ଫୁଲକୋବି ଭଜା, ପାମ୍ପଡ଼, ଛୋଟ ପାମ୍ପଡ଼। ଏଇଟା ଛୋଟବେଳର, ମାନେ ଛୋଟବେଳେ ତ ପାମ୍ପଡ଼ଟା ଖାଇବାକୁ ବହୁତ ଭଲ ଲାଗୁଥିଲା ମତେ। ଆଜି ବି ଏ ପାମ୍ପଡ଼ଟା ବହୁତ ପସନ୍ଦ। ଆଉ ମାଛ ହେଇଥିଲା ସେଦିନ, ମାଛ ବେସରରୁ। ମୁଁ ତ ନନଭେଜ ଖାଏନି, ସେଥିପାଇଁ ମୋ ପାଇଁ ଅଲଗାରେ କଢା ହେଇଯାଇଥିଲା ଭେଜ, ମୁଁ ସେଇଟା ଖାଉଛି। ଏବେ ମୁଁ ଖାଇଲା ପରେ ଆସିକି ଆପଣମାନଙ୍କୁ ପ୍ରିପାରେସନ ଦେଖାଉଛି କ'ଣ କ'ଣ ମୁଁ ନେଇଛି। ଡ୍ରାଇ ଫ୍ରୁଟରେ ମାନେ ଡେକୋରେସନ ପାଇଁ ମୁଁ ନେଇଛି କାଜୁ, ପିସ୍ତା, ଆଉ ପିସ୍ତା ନାହିଁ, ବାଦାମ, କିସମିସ ଆଉ ଟୁଟି ଫୁଟି। ଟୁଟି ଫୁଟି ମୋର ସେତିକି ହିଁ ଥିଲା, ଯେତିକି ଥିଲା ମୁଁ ସେତିକି ନେଇଯାଇଛି। ଏଇଟା ଆଉ ପ୍ରିମିକ୍ସ ଜେଲିଟା ନେଇଥିଲି। ଏଇଟା ଟିକେ ପାଣି ହେଇଯାଇଥିଲା ଆକ୍ଚୁଆଲି, because ମୁଁ ଏଇଟା ଟିକେ ଆଗରୁ ଆଣିଥିଲି। ଏଇଟା ମୁଁ ଏବେ ଯୋଉ କରୁଛି ସେଇଟା ମ୍ୟାଙ୍ଗୋ ଫ୍ଲେଭରଟା କରିଥିଲି। ତାର ଆଗରୁ ମୁଁ ଗୋଟେ ଥର ଭାନିଲା କି ଷ୍ଟ୍ରବେରୀ, ମତେ ଏକ୍ଜାକ୍ଟଲି ମନେ ପଡୁନି କୋଉଟା, ସେ ଦିଟା ଭିତରୁ କୋଉଟା ଗୋଟେ ଆଣିଥିଲି। ଆଣିଲା ସେଇଟା କଲା ଟାଇମରେ ମୁଁ ଏଇ ଜେଲିଟା ଆଣିକି କରିଥିଲି, ଫ୍ରିଜରେ ରଖିଥିଲି, ଭଲ ଥିଲା। କିନ୍ତୁ କାଢିଲା ପରେ ସେଇଟା ଏମିତି ପାଣି ହେଇଗଲା। ଜଷ୍ଟ କଲର ପାଇଁ ଟିକେ ୟୁଜ କରିବା କଥା। ସେଇଟା ସେ ଦେଖେଇଲି। ଏଇଟା 1 ଲିଟର କ୍ଷୀରରେ ଏଇଟା ଏ ମିକ୍ସଟାକୁ ପୁରା ପକେଇଦବ। ମୁଁ ତ ସେ ଭାଗ ମାପରେ ହିଁ ସବୁବେଳେ କରେ। 1 ଲିଟର କ୍ଷୀରକୁ ଏଇଟାରେ ସେଟାରେ ଲେଖା ହେଇଛି ବି ସେମିତି, 1 ଲିଟର କ୍ଷୀରରେ ପୁରା ପ୍ୟାକେଟଟା ପକେଇଦବ ବୋଲି ଲେଖା ହେଇଛି। ମୁଁ ସେ ଭାଗ ମାପରେ କରୁଛି। ଭିତରେ ମାନେ ସବୁ ଅଛି, ଆଉ ଏକ୍ସଟ୍ରାରେ କିଛି ପକେଇବା ତ ଦରକାର ହିଁ ନାହିଁ। ମାନେ କଣ ଯେ ସାବଜା ଆଉ ସିମେଇ, ଫୁଡ କଲର, କର୍ନଫ୍ଲୋର, ଚିନି ସବୁ ଅଛି। ସେ ପ୍ୟାକେଟରେ ଲେଖା ହେଇଛି, ମାନେ 1 ଲିଟର କ୍ଷୀରରେ ମିକ୍ସଟାକୁ ପକେଇଦବ, ବଏଲ କରିଦବ, ଥଣ୍ଡା କରିକି ଖାଇବ। ସେ ମାନେ ସରିଲା, ଆଉ କିଛି ଦରକାର ନାହିଁ। ଆମେ ଯେହେତୁ ଡେକୋରେସନ ଆଉ ଟିକେ ଫ୍ଲେଭର ପାଇଁ ଅନ୍ୟ ସବୁ ଜିନିଷ ୟୁଜ କରୁଛେ, ସେଇଟା ଆମର ସେଇଟା ଇଚ୍ଛା। ଏଇଟା ସହିତ ମୁଁ ଏଇଟା ମ୍ୟାଙ୍ଗୋ ଫ୍ଲେଭର ଆଣିବାର କାରଣ ହଉଛି ମୁଁ ଘରେ ହୋମମେଡ ମ୍ୟାଙ୍ଗୋ ଆଇସ୍କ୍ରିମ କରିଥିଲି। ହେଲା, ମ୍ୟାଙ୍ଗୋ ସିଜନ ସରିବା ଆଗରୁ ଆପଣମାନେ ବି ଆଣିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତିନିଟା ଜିନିଷ ୟୁଜ କରିକି ମୁଁ ପରଫେକ୍ଟ, ମାନେ ବଜାରରେ ଯେମିତି ମିଳୁଛି ଏକ୍ଜାକ୍ଟ ସେ ଟେଷ୍ଟର ଆଇସ୍କ୍ରିମ ଘରେ କରିଛି। ସେ ଆଇସ୍କ୍ରିମ ଟା କରିଛି ବୋଲି ମୁଁ ଏ ମ୍ୟାଙ୍ଗୋ ଫ୍ଲେଭର ଆଣିକି ଏ ଫାଲୁଦା ଆଉଥରେ କଲି। ହେଲା, କ୍ଷୀରଟାକୁ ଟିକେ ବସେଇବା, ବଏଲ କରିବା କିଛି ଦରକାର ନାହିଁ। ଜଷ୍ଟ ହାଲକା ଗରମ ହେଇଗଲା ପରେ ଏଇଟାକୁ ପକେଇଦେବେ। ପୁରା 1 ଲିଟର କ୍ଷୀରରେ 1 ପ୍ୟାକେଟ ପୁରା ପକେଇଦେବେ। ପକେଇଦେଲା ପରେ କ୍ଷୀର ଆଉ ସେଇଟା ଦିଟା ଆଗ ମିକ୍ସ, ମାନେ ଗୋଟେ ଥରରେ ବଏଲ ହେଇଯିବ। ଅଲଗା ଅଲଗା ବଏଲ କରିବା କିଛି ଆବଶ୍ୟକ ନାହିଁ। କଞ୍ଚା କ୍ଷୀରରେ ପୁରା ବଏଲ ପକେଇଦେଇକି ଦେଖନ୍ତୁ, 5-10 ମିନିଟ ପରେ ପୁରା କେମିତି ପଳେଇ ଆସିଲାଣି। 15 ମିନିଟ ଏମିତିରେ ହେଇଯାଉଛି। ସେତିକି ଭିତରେ ମୁଁ ଟିକେ ଭାତ ବସେଇ ଦଉଛି। ଆଉ ମୋର ସେଦିନ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ ଥିଲା, ସେଥିପାଇଁ ମୁଁ କାମ ସାରିକି ଯାଉଥିଲି। ମାଛ ତରକାରୀ ହେଇଛି ବୋଧେ, ହଁ, ମାଛ ତରକାରୀ ହେଇଛି।
ମାଛ ବେସର ଏଇଟା, ଆଉ ହେଇଛି ମାଛ ଭଜା। ମାଛ ଏଇଟା ତ ରୋହି ଭାକୁର ନାହିଁ, ଏଇଟା ଆଉ ଗୋଟେ କଣ ହେଇଥିବ, ମତେ ଏତେ ନଲେଜ ନାହିଁ ଏ ବିଷୟରେ। ତ ଭାତ ବସେଇକି ମୁଁ ଏଇଟା ଆକ୍ଚୁଆଲି କରୁଥିଲି, ଲାଞ୍ଜିପଲ୍ଲୀ ଯାତ୍ରା ଚାଲିଥିଲା ଯେତେବେଳେ, ସେତେବେଳେ ସୁଟଟା କରିଥିଲି। ବହୁତ ଲେଟରେ ପୋଷ୍ଟ ଯାଉଛି। ମୋ କାମ ସାରିକି ମୋର ଗୋଟେ ରିପୋର୍ଟିଂ କରିବାର ଥିଲା, ସ୍ପେଶାଲ ନ୍ୟୁଜ ଗୋଟେ କରିବାର ଥିଲା ଯାତ୍ରା ଉପରେ, ସେଇଟା ମୁଁ କଭର କଲି। ତାପରେ ଯାଇକି ଆମର ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଗୋଟେ ଫୁଡ ଡିଷ୍ଟ୍ରିବ୍ୟୁସନ ଥିଲା ସେଦିନ। ତ ମୁଁ କାମ ସାରିକି ପଳେଇ ଆସିଲି ଯାତ୍ରାକୁ। ଗାଡି ରଖିଦେଲି, ମୁଁ ପଛପଟେ ବୋଧେ ଯାଇଥିଲି। ସେଠି ଗାଡି ପାର୍କ କରିକି ମୁଁ ଗଲି, ମାନେ ଯାତ୍ରା ମନ୍ଦିରକୁ ବି ଯାଇଥିଲି, ବଟ୍ ଏତେ ଗହଳି ଥିଲା। ତା ପରଦିନ ସିଏମ୍ ଆସିବାର ଥିଲା, ସେଥିପାଇଁ ବହୁତ ଗହଳି ଥିଲା। ସେଠି ଆଉ କିଛି ମୁଁ ସୁଟ୍ କରିନି। ଏଇଠି ଯାତ୍ରାରେ ଟିକେ ଡେକୋରେସନ ଆପଣଙ୍କୁ ଦେଖେଇ ଦଉଛି। ତାପରେ ଯାଇକି ଆମର ଫୁଡ ଡିଷ୍ଟ୍ରିବ୍ୟୁସନ ଯୋଉ ହେଇଥିଲା, ସେଇଟା ବି ଟିକେ ଦେଖେଇ ଦଉଛି। ସମସ୍ତଙ୍କ ସହିତ ଫଟୋ ସୁଟ୍ ଟିକେ ହେଲା। ତାପରେ ଯାଇକି ମୁଁ ଘରକୁ ଆସିଲା ବେଳକୁ ସେଦିନ 11:30 ଏମିତି ହେଲାଣି। ଆଉ ମୁଁ ସେଦିନ କିଛି କରିନି, ଫ୍ରିଜରେ ରଖିଦେଇଥିଲି। ତା ପରଦିନ ଖରା ବେଳକୁ ଏଇଟା କରୁଛି। ଅଲରେଡି ମୁଁ 4-5 4 ଗ୍ଲାସ କରିକି ଦେଇ ସାରିଲିଣି। ଏଇଟା ଆପଣ ଏତେ କମ ଅଛି ବୋଲି ଭାବୁଥିବେ, ବଟ୍ ଅଲରେଡି ମୁଁ ଦେଇ ସାରିଲିଣି ଘରେ ସମସ୍ତଙ୍କୁ। ଏଇଟା ମୋ ପାଇଁ କରୁଛି। ମିକ୍ସଟା ପକେଇଦେଲି। ତାପରେ ଜେଲି, ସେ ଜେଲିଟା ତ ପାଣି ହେଇଯାଇଥିଲା ଟିକେ, ବସ୍ କଲର ପାଇଁ ଟିକେ ପକେଇଲି। ତାପରେ ହୋମ ମେଡ ଆଇସ୍କ୍ରିମ ଦେଖ, ଦେଖିପାରୁଥିବେ ସେଠି ଅଛି, ମାନେ ହୋମ ମେଡ ଆଇସ୍କ୍ରିମ, ସେଇଟା ବି ପାଣି କରିଦେଇଥିଲି ମୁଁ, because ମୁଁ ରେଡି କରିବାର, ଏଇଟା କରିବାର 2 ଘଣ୍ଟା ଆଗରୁ ସେଇଟାକୁ କାଢିକି ଥୋଇ ଦେଇଥିଲି, ମୋର ମନେ ନାହିଁ, ସେଇଟା ବି ପାଣି ହେଇଯାଇଛି। କିନ୍ତୁ ଏଇଟା ପରଫେକ୍ଟ, ମାନେ ବାହାରୁ କିଣିକି ଖାଇବା ଅପେକ୍ଷା ଏଇଟା ଏତେ ଟେଷ୍ଟି, ସେମ୍ ଟେଷ୍ଟ ଲାଗୁଛି। ଆପଣ ଘରେ ଟ୍ରାଏ କରିବେ। ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଲିଙ୍କ, ଆପଣ ଯାଇକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଡ୍ରାଏ ଫ୍ରୁଟରେ ଟିକେ ସଜେଇଦେଲି, ତାପରେ ଯାଇକି ଖାଇବାକୁ ବସି ପଡିଲି। ଆଉ ମୋର ତ ପୁରା ଫେବରେଟ ହେଇଗଲାଣି ଏଇଟା। ମତେ ଡେଲି କରିକି ଖା କହିଲେ ମୁଁ ଖାଇବି, ମତେ ଏତେ ଭଲ ଲାଗୁଛି। ତ ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଘରେ ଆଣିକି ଟ୍ରାଏ କରନ୍ତୁ। ନେକ୍ସଟ ଭିଡିଓରେ ମିଶିବା, ଟିଲ୍ ଦେନ୍ ବାଏ।